ଆଜ୍ଞା ନମସ୍କାର, ମୁଁ ଶକ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ପଳେଇ ଆସିଛି ଗୋଟେ ଡ୍ୟାମ୍, ଖୁଣ୍ଟାପଡ଼ା ଡ୍ୟାମ୍ ଗୋଟେ। ଏଇଟା କେଉଁଝର ଡିଷ୍ଟ୍ରିକ୍ଟର ତେଲକୋଇ ବ୍ଲକର ଆମର ଖୁଣ୍ଟାପଡ଼ା ଗାଁରେ, ସେଇଟା ଗାଁ ପାଖରେ ଜଷ୍ଟ ହାଫ୍ କିଲୋମିଟରରେ ସେଇଟା ଅଛି। ଆଉ ବହୁତ ବଡ଼ ଡ୍ୟାମ୍ ଏଟା। ମୁଁ ସେଇଠି ହିଁ ଠିଆ ହେଇଛି। ଆଉ ମୁଁ ଆଉ ବ୍ୟାକ୍ ସାଇଡ଼୍ କ୍ୟାମେରା କରି ଆପଣଙ୍କୁ ମୁଁ ଦେଖେଇବି କେମିତି ମାନେ ଡ୍ୟାମ୍ ଆଉ କେତେ ବଡ଼ ଡ୍ୟାମ୍ ଆଜ୍ଞା, ସବୁଠୁ ବଡ଼ ଡ୍ୟାମ୍ଟା। ଆକ୍ଚୁଆଲି ଚାରିପଟେ ପାହାଡ଼ ଆଉ ଦେଖନ୍ତୁ, ଚାରିପଟେ ପାହାଡ଼ ଆଉ ମାନେ ମଝିରେ ଡ୍ୟାମ୍ ଏଟା। ମାନେ ସେଇପଟେ ଆକ୍ଚୁଆଲି ମାନେ ପାଣି ଆସେ। ବର୍ଷା ଦିନେ ଏଗୁଡ଼ା ସବୁ ବହୁତ ସାରା ମାନେ ପାଣି ହେଇଯାଏ। ଆଉ ଏଇ ଯେଉଁ ନାଳଟା, ଏଇଠି ସବୁ ମାଛ ଧରନ୍ତି, ପୁରା ଅଲଗା ପ୍ରକାର ବହୁତ ବଡ଼ ବଡ଼ ମାଛ ପଡ଼ନ୍ତି, 5 କିଲିଆ 6 କିଲିଆ ମାଛ ପଡ଼ନ୍ତି। ଆଉ ଏଇଟା ସେଇ ଡ୍ୟାମ୍କୁ ପୁରା ଲାଗିଛି। ଆଉ ମାନେ ବର୍ଷା ଦିନେ ଆଜ୍ଞା ଆସିବେ, ଏଇଗୁଡ଼ା ସବୁ ପାଣି ହେଇଯାଇଥିବ, ପୁରା ଅଲଗା ପ୍ରକାର ପାଣି ହେଇଯାଇଥିବ। ଆଉ ମୁଁ ଆକ୍ଚୁଆଲି ଏବେ ଜଷ୍ଟ ପହଞ୍ଚିଲି ଆସିକି 4ଟା, ଏଇଟା ଇଭିନିଂ ଟାଇମ୍ରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାନେ ଏବେ ଜଷ୍ଟ ମାନେ କ'ଣ ଦ୍ୱିପହର ଟାଇମ୍ ହେଇଛି। ଆଉ ମାନେ ଏଇଠି ମାନେ କ'ଣ ବର୍ଷା ଦିନେ କ'ଣ ମାନେ ଏବେ ପୁରା ପାଣି ଏପଟେ ହେଇଯାଇଛି ନା, ବର୍ଷା ଦିନେ ସେଇଠି ପର୍ଯ୍ୟନ୍ତ ପାଣି ଆଜ୍ଞା ହେଇଯାଇଥିବ। ଆଉ ଏଇଟା ବହୁତ ବଡ଼ ଡ୍ୟାମ୍ଟା। ସେପଟେ ଆକ୍ଚୁଆଲି ବନ୍ଧଟା ଡ୍ୟାମ୍ର ବ୍ୟାକ୍ ସାଇଡ଼୍ଟା। ଯେଉଁ ଆପଣ ଯଦି ଡ୍ୟାମ୍ର ବ୍ୟାକ୍ ସାଇଡ଼୍ ଆସିବାକୁ ଚାହୁଁଛନ୍ତି, ଆପଣ ପଡ଼ାଙ୍ଗ ରାସ୍ତାରେ ଆସିପାରିବେ। ଜଷ୍ଟ ଖୁଣ୍ଟାପଡ଼ା ଛକରୁ ପଡ଼ାଙ୍ଗ ରାସ୍ତାରେ ଆସିପାରିବେ। ଆଉ ଡ୍ୟାମ୍ଟା ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଅଲଗା ପ୍ରକାର ଆଜ୍ଞା ଡ୍ୟାମ୍ ହେଇଛି, ଭିଉଟା ବି ଅଲଗା ପ୍ରକାର ଆସିଛି ନା। ଆଉ ଏଠି ମୋ ପାନ୍ଥ ଠିଆ ହେଇଛି। ଆଉ ଆମର ମିଲୁ ଭାଇ ବି ଆସିଛନ୍ତି, ପୁରା ମକରରେ ପୁରା ଅଲଗା ଲୁକ୍ ତାଙ୍କର, ଦେଖିପାରୁଥିବେ ପୁରା ତାଙ୍କର, ସିଏ ତାଙ୍କର ବିଜି ଅଛନ୍ତି ସେପଟେ। ଆଉ ପୁରା ଅଲଗା ପ୍ରକାର ଭିଉ ଆପଣ ଦେଖ, ମାନେ ଏଇଭଳିଆ ଭିଉ ଆପଣ ମାନେ ଖାଲି ଶୀତ ଦିନେ ପାଇପାରିବେ। ଆଉ ଏଠି ଯଦି ଆପଣଙ୍କୁ ଆସିବାକୁ ହେବ ଯେ ଯଦି କେଉଁଝରରୁ ଆପଣ କେଉଁଝର ଡାଇରେକ୍ଟ ଆସିକି ତେଲକୋଇ ବସ୍ ଧରିଦେବେ। ତେଲକୋଇ ବସ୍ରୁ ଜଷ୍ଟ 60 କିଲୋମିଟର ଦୂର, ମାନେ କେଉଁଝରରୁ ତେଲକୋଇ। ତାହେଲେ ତେଲକୋଇରୁ 7 କିଲୋମିଟର ଗାଡ଼ି ଧରିକି ଆପଣ ଆସିପାରିବେ ଖୁଣ୍ଟାପଡ଼ା ବସ୍ ଷ୍ଟାଣ୍ଡରୁ, ଜଷ୍ଟ ହାଫ୍ କିଲୋମିଟର। ଆଉ ଏଇପଟେ ଆମେ ଆଜ୍ଞା ଯାଉ ସେଇ ଭିତରୁ, ଡ୍ୟାମ୍ ଭିତରକୁ। ଏବେ ତ କାଦୁଅ ହେଇଯାଇଛି, ଆଉ ବହୁତ କାଦୁଅ, ଆପଣ ଦେଖନ୍ତୁ କାଦୁଅ ହେଇଯାଇଛି, ଆମ ଯାଇ ହେବନି। କିନ୍ତୁ ଡ୍ୟାମ୍ର ଭିଉ ଆପଣ ଦେଖନ୍ତୁ ପୁରା। ଆଉ ପବନ ବି ବଢ଼ିଆ ହେଉଛି, ମାନେ ଏମିତି ପବନ ହେଉଛି, ମାନେ ଯେମିତି ମାନେ କ'ଣ ସୁଲସୁଲିଆ ପବନ ଯେଉଁ କି ମାନେ ବସନ୍ତ ଋତୁର ପବନ, ଏଇଟା ସେମିତି ପବନ ହେଉଛି ଆଜ୍ଞା। ଆଉ ଡ୍ୟାମ୍ର ଏପଟ ସାଇଡ଼୍ ଚାଲନ୍ତୁ ଯିବା, ଦେଖିବା କେମିତି ହେଇଛି ଡ୍ୟାମ୍ଟା। ଏଗୁଡ଼ା ସବୁ ପଥର ଆଜ୍ଞା, ମାନେ କ'ଣ ବର୍ଷା ଦିନେ ଏଗୁଡ଼ା ସବୁ ପାଣି ଭିତରେ ପଥର ଗୁଡ଼ା ରୁହନ୍ତି। ଆଉ ମାନେ କାଦୁଅ ବି ଆପଣ ଦେଖିପାରୁଥିବେ। ଆଉ ଏଇଟା ମାନେ ମଶାଣିଟା, ଏଇଠି ମାନେ ପୋଡ଼ାପୋଡ଼ି ହୁଏ, ମାନେ ଲୋକ ପୋଡ଼ନ୍ତି ଏଠି ଆଣିକି। କିନ୍ତୁ ମାନେ ଭିଉ ଆପଣ ଚେକ୍ କରିପାରିବେ, ମାନେ ଛୋଟ ଡ୍ୟାମ୍ଟା କିନ୍ତୁ ମାନେ ଭିଉଟା ଆପଣ ଖାଲି ଦେଖିକି ରହିଯିବେ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ ଆଜ୍ଞା ଏଇଠି ଆସିକି। ଆଉ ଏତେ ମାଇଣ୍ଡ ଫ୍ରେଶ୍ ହେବ ଯେ ଆପଣ ସବୁବେଳେ ସଦାବେଳେ ଆସିକି ଏଇଠି ବସିବେ, ଆଉ ଯାହା ବି ମାନେ ସ୍ନାକ୍ସ ଫ୍ନାକ୍ସ ଆଣିଥିବେ ଖାଇପାରିବେ। ଦେଖନ୍ତୁ, ଏଠି ଆକ୍ଚୁଆଲି ମାଛ ଧରନ୍ତି, ପିତାଳି ମାଛ ଆଜ୍ଞା ଏଠି ବହୁତ ମିଳେ ପିତାଳି ମାଛ। ଆଉ ମାନେ 30 କେଜି 40 କେଜି ଏମିତି ପିତାଳି ମାଛ ମିଳେ। ଆଉ ଡ୍ୟାମ୍ ଭିଉ ଆପଣ ଚେକ୍ କରନ୍ତୁ, ପୁରା ଅଲଗା ପ୍ରକାର ଭିଉ ଆଜ୍ଞା ହେଇଛି। ଆଉ ଏଇଠୁ ଆକ୍ଚୁଆଲି ଆଜ୍ଞା ସେଇ ଜଙ୍ଗଲରୁ ଆଜ୍ଞା ପାଣି ପିଇବା ପାଇଁ ହରିଣମାନେ ଆଉ ହାତୀମାନେ ବାଘମାନେ ସବୁ ଆସନ୍ତି ଆଜ୍ଞା। ଏଗୁଡ଼ା ଆକ୍ଚୁଆଲି ଆଗରୁ ମାନେ କ'ଣ ଲୋକମାନଙ୍କର ଜମି ଥିଲା, ଡ୍ୟାମ୍ ହେଲା ପରେ ତ ତାଙ୍କୁ ଛାଡ଼ିତେ ପଡ଼ିଲା ନା। ଆଉ କିନ୍ତୁ ଏପଟେ ଏବେ ଜଙ୍ଗଲୀ ଜୀବଜନ୍ତୁ ପାଣି ପିଇତେ ଆଜ୍ଞା ଆସନ୍ତି। ଦେଖନ୍ତୁ, ଏଠି ଆକ୍ଚୁଆଲି ଆପଣ ଭୋଜି କରିବା ପାଇଁ ଭଲ ପ୍ଲେସ୍ ହେଇଛି। ନିଆଁ ବି ଜାଳିକି ଏଠି ଫାୟାର ଜାଣିକି ଏଠି ବସିପାରିବେ ରାତିରେ। ମାନେ ଭିଉ ଆପଣ ଚେକ୍ କରନ୍ତୁ, ପୁରା ଅଲଗା ପ୍ରକାର ଆଜ୍ଞା। ଏଟା ଆକ୍ଚୁଆଲି ମାଛ ଧରିବା ପାଇଁ ଏଇଟା ମାନେ ୟୁଜ୍ ହୁଏ। ଆଉ ଏବେ ଲୋକ ନାହାନ୍ତି କିନ୍ତୁ ଦେଖନ୍ତୁ, ମକର ଯାତ୍ରା ଅଛି ନା, ସବୁ ମକର ଯାତ୍ରାକୁ ପଳେଇଛନ୍ତି। ଆଉ ସେଇ ଯେଉଁ ଡୋମ୍ ଗୁଡ଼ା ଆପଣ ଦେଖାଯାଉଛି, ଡୋମ୍ ଟାଇପ୍ର ଦେଖୁଥିବେ, ମୁଁ ଆପଣ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ସେ ଡୋମ୍ ଗୁଡ଼ା ବଢ଼ିଆ ଦେଖାଯାଉନି?
ସେଇପଟ ସାଇଡ଼ଟା ପୁରା ମାନେ ଡ୍ୟାମ୍, ମାନେ ବନ୍ଧଟା, ସେଟା ବନ୍ଧଟା ସେଟା। ଆମ ବ୍ୟାକ୍ ସାଇଡ଼ଟା ପଳେଇ ଆସିଛୁ ଆଉ। କିନ୍ତୁ ପବନ ଅଲଗା ପ୍ରକାର ପବନ ଆଜ୍ଞା। ଆଉ ମାନେ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ମାନେ ଭ୍ୟୁ ଥିବ, ଚିକେନ୍ କଷାଟା ହେଇଥିବ, ଆଉ ଚିକେନ୍ କଷା ସହିତ ଭାତ ଆଉ ଯାହା ରୁଟି ଆପଣ ଖାଇପାରିବେ, ମଜା ଲାଗିବ ଆଜ୍ଞା। ଶୀତ ଦିନିଆ ପାଗ, ଗାଧେଇବ ଏଇଠି ଆସିକି ଆଉ ଚିକେନ୍ କଷା ଖାଇବ, ସବୁଠୁ ବେଷ୍ଟ ଲାଗିବ ଆଜ୍ଞା। ଦେଖନ୍ତୁ ଏମିତି ଭ୍ୟୁ। କିନ୍ତୁ ମାନେ ଏଇଠି ମାନେ କ'ଣ ଇଭିନିଂ ଟାଇମ୍ରେ ଆପଣ ୱାକିଂ କରି ଆସିକି ସବୁଠୁ ବଢ଼ିଆ ଲାଗିବ। ମାନେ ସେଇ ଯେଉଁ ପାହାଡ଼ଟା ଦେଖିପାରୁନାହାନ୍ତି, ସେପଟେ ପୁରା ମାନେ କେଉଁଝର ପଟଟା ସେଟା, ଆଉ ଏପଟଟା ଏପଟେ। ଆଉ ବର୍ଷା ଦିନ ଅଲଗା ପ୍ରକାର ମଜା ଲାଗିବ। ମୁଁ ଆସିକି ବସେ ଇଭିନିଂରେ, ଇଭିନିଂ ଟାଇମ୍ରେ ବେଳେବେଳେ ବସେ। କିନ୍ତୁ ମାନେ କ'ଣ ଏବେ ତ ବସି ହେଉନି ଆଉ ଡ୍ୟୁଟି ରହିଯାଉଛି। କିନ୍ତୁ ବଢ଼ିଆ ଡ୍ୟାମ୍, ବଢ଼ିଆ ଅଛି।
ଫଟୋ ତ ତୁ ମୋବାଇଲ ଦେଖିନି।
କି ମୋବାଇଲ ଆଣିଛି ଆଜ୍ଞା? ଆମର ଖୁଣ୍ଟାପଡ଼ା ଡ୍ୟାମ୍ ଯଦି ଆପଣ ପସନ୍ଦ ଲାଗିଲା ଭିଡ଼ିଓଟା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଆପଣ କେଉଁଝରରୁ ବସ୍ ଧରିକି ତେଲକୁଇ ଆସିବେ, ତେଲକୁଇରୁ ପୁଣି ବସ୍ ଧରି ଖୁଣ୍ଟାପଡ଼ା ଆସିବେ। ଖୁଣ୍ଟାପଡ଼ା ହାଫ୍ କିଲୋମିଟର। ଆପଣ ଆସିକି ଏଠି ଭୋଜି ଫୋଜି ଅଲଗା ପ୍ରକାର ଆଜ୍ଞା ମଜା ନେଇପାରିବେ। ଆଉ ଦେଖିଲେ ଆପଣ ଡ୍ୟାମ୍ଟା ପୁରା ଅଲଗା ପ୍ରକାର ହେଇଛି। ଏଇଟା ବ୍ୟାକ୍ ସାଇଡ଼୍ ଆସିବେ, ବ୍ୟାକ୍ ସାଇଡ଼୍ରେ ଆପଣ ଏଠି ସବୁ ଭୋଜି ଫୋଜି ସବୁ କରିପାରିବେ। ଆଉ ଆମେ ତ ଆଜ୍ଞା ଭୋଜି କରତେ ଆଜି ଆସିଥିଲୁ ଯେ, ଆଉ ମକର ଯାତ୍ରାଟା ଆଉ କ'ଣ ଭୋଜି କରିବୁ ଆଜ୍ଞା? ମକର ଯାତ୍ରା ବୁଲିବା ଆଉ ମକର ଯାତ୍ରା ବ୍ଲଗ୍ଟା ମୁଁ ଆଣିବି, ନେକ୍ସଟ ବ୍ଲଗ୍ରେ ମୁଁ ଆଣିବି। ଆଉ ଆଜ୍ଞା ରହୁଛି, ନମସ୍କାର।